ଫେବୃଆରୀ 1ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ ନାହିଁ। ପରବର୍ତ୍ତୀ ନିଷ୍ପତ୍ତି ଯାଏ ଦୋଷୀଙ୍କ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କ ଆଇନଗତ ପ୍ରକ୍ରିୟା ବାକି ରହିଥିବାରୁ ଏବେ ସେମାନଙ୍କୁ ଫାଶୀ ଦିଆଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଫାଶୀ ଦଣ୍ଡ ଘୁଞ୍ଚିବା ପରେ ନିର୍ଭୟାଙ୍କ ମା ଅସନ୍ତୋଷ ପ୍ରକାଶ କରିବା ସହ ଏଥିପାଇଁ ଦିଲ୍ଲୀର କେଜରିୱାଲ ସରକାରକୁ ଦାୟୀ କରିଛନ୍ତି।
ପୁଣି ଟଳିଲା ନିର୍ଭୟା ଦୋଷୀଙ୍କ ଫାଶୀ, ରୋକ ଲଗାଇଲେ ପଟିଆଲା କୋର୍ଟ। ଫେବୃଆରୀ 1 ତାରିଖରେ ଫାଶୀରେ ଝୁଲିବେ ନାହିଁ ନିର୍ଭୟା ଦୋଷୀ। ନିଜେ ଜାରି କରିଥିବା ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଚାରି ଦୋଷୀଙ୍କ ମଧ୍ୟରୁ ଜଣେ ବିନୟ ଶର୍ମା ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିବାରୁ ଓ ଏହାର କୌଣସି ଫଇସଲା ହୋଇନଥିବାରୁ ଫାଶୀ ଉପରେ ରୋକ ଲଗାଇବାକୁ ଯୁକ୍ତି କରିଥିଲେ ଦୋଷୀଙ୍କ ଓକିଲ ଏପି ସିଂ। ଏନେଇ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ କାଗଜପତ୍ର ମଗାଇଥିଲେ କୋର୍ଟ। ଏହାକୁ ତର୍ଜମା କରିବା ପରେ ଫାଶୀ ଉପରେ ରୋକ ଲଗାଇ ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଫାଶୀ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
चारों दोषियों की निर्भया गैंग रेप केस में जो फांसी की सजा 1 फरवरी के लिए निश्चित थी, उस फांसी की सजा पर पूरी तरह से अनंत टाइम के लिए रोक लगा दी गई है। अब आगे की कोई तारीख नहीं दी है, फांसी की तारीख नहीं दी गई। आगे डेथ वारंट कैंसिल कर दिया गया है और जेल अथॉरिटी को सारा आदेश दे दिया गया है, उनसे रिसीव करा दिया गया है कि इनकी इस आधार पर फांसी की सजा नहीं होगी।
जब कोर्ट का अगला आदेश नहीं आया तब तक फांसी नहीं होगी, इसका मतलब यही हुआ।
जब तक कोर्ट का कोई अगला आदेश नहीं फिर से आता है तब तक फांसी नहीं होगी।
ଦୋଷୀଙ୍କ ଫାଶୀ ଟାଳିବାରେ ମୁଖ୍ୟତଃ ଅଡୁଆ ସୃଷ୍ଟି କରିଛି ତିହାର ଜେଲ୍ ମାନୁଆଲ। ଏଥିରେ ଥିବା ନିୟମ ଅନୁସାରେ ଗୋଟିଏ ଅପରାଧ ପାଇଁ ଏକାଧିକ ଦୋଷୀ ରହିଥିଲେ ଏବଂ କାହାରି ଜଣଙ୍କର ନ୍ୟାୟିକ ବିକଳ୍ପ ବାକି ଥିଲେ ଅନ୍ୟମାନଙ୍କୁ ମଧ୍ୟ ଫାଶୀ ଦେଇହେବ ନାହିଁ।
ଆଇନ ବିଶାରଦଙ୍କ କହିବା ହେଲା, ଫାଶୀ ତାରିଖକୁ ଟାଳିବା ପାଇଁ ନିର୍ଭୟା ଦୋଷୀମାନେ ପର୍ଯ୍ୟାୟକ୍ରମେ ନ୍ୟାୟିକ ବିକଳ୍ପଗୁଡ଼ିକୁ ବ୍ୟବହାର କରୁଛନ୍ତି। ଫଳରେ ଜଣେ ଅନ୍ୟ ଜଣଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇବାରେ ସମର୍ଥ ହେଉଛନ୍ତି। ଏଭଳି ପ୍ରକ୍ରିୟା ଜାରି ରହିଲେ ପୁଣି କିଛିଦିନ ଘୁଞ୍ଚିପାରେ ନିର୍ଭୟା ଦୋଷୀଙ୍କ ଫାଶୀ। ହେଲେ ଦୀର୍ଘ 7 ବର୍ଷ ହେଲା ନ୍ୟାୟ ପାଇଁ ଅପେକ୍ଷା କରିଥିବା ନିର୍ଭୟାଙ୍କ ପରିବାରକୁ ଖୁବ୍ ବ୍ୟଥିତ କରିଛି ଦେଶର ନ୍ୟାୟ ବ୍ୟବସ୍ଥାରେ ଥିବା ଏହି ଦୁର୍ବଳତା।
इस कानून व्यवस्था के कमी के वजह से आज एक मुजरिम का वकील मुझे कोर्ट में चैलेंज करके गया है कि अनंत काल तक फांसी नहीं होगी, तो कहीं ना कहीं वो जो चाहते थे मुजरिम वो हो गया। तो इस पे अब कोर्ट विचार करे, सुप्रीम कोर्ट विचार करे कि सुप्रीम कोर्ट ने उनकी रिव्यू खारिज करी, उनकी क्यूरी पिटीशन खारिज करी, तो आखिर वजह क्या है कि उसने मुझे चैलेंज किया कि फांसी नहीं हो सकती।
पूरा का पूरा सिस्टम केजरीवाल के हाथ में, दिल्ली सरकार है ना, केजरीवाल के हाथ में है। और वो 4 घंटा बैठाने का क्या मतलब है? जब यही फैसला देना था कि पोस्टपोन हो गया, तो इसको कहने में कितना देर लगता था, लिखने में कितना देर लगता था? वहाँ से सलाह मशवरा हुआ है 4 घंटे केजरीवाल के साथ, तब जाके इसको पोस्टपोन किया गया है। इसका जिम्मेवार केजरीवाल है।
କେବେ ମିଳିବ ନିର୍ଭୟା ଦୋଷୀଙ୍କୁ ଫାଶୀ? ଦୁଇଥର ଟଳି ସାରିଲାଣି ଫାଶୀ ତାରିଖ। ଦେଶର ନ୍ୟାୟ ବ୍ୟବସ୍ଥାରେ ଥିବା କଳାବାଟକୁ ବ୍ୟବହାର କରି ବାରମ୍ବାର ଫାଶୀ ତାରିଖ ଗଡ଼ାଇ ଚାଲିଛନ୍ତି ନିର୍ଭୟା ଦୋଷୀ। ପ୍ରଥମେ ଜାନୁଆରୀ 22 ତାରିଖରେ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା କୋର୍ଟ। ହେଲେ ମୁକେଶର ରାଜକ୍ଷମା ଆବେଦନକୁ ଆଳ କରି ଲାଗିଗଲା ରୋକ। ନୂଆ ଡେଥ୍ ୱାରେଣ୍ଟ ସହ ଫେବୃଆରୀ 1ରେ ଫାଶୀ ଦେବାକୁ ନୂଆ ତାରିଖ ବି ସ୍ଥିର ହେଲା। କିନ୍ତୁ ଏବେ ବିନୟର ରାଜକ୍ଷମା ଆବେଦନ ପାଇଁ ପୁଣି ଲାଗିଯାଇଛି ରୋକ। ଅନ୍ୟ ଦୁଇ ଦୋଷୀଙ୍କ ପାଖରେ ମଧ୍ୟ ଏହି ନ୍ୟାୟିକ ବିକଳ୍ପଟି ବାକି ରହିଛି। ତେଣୁ କେବେ ଦୋଷୀଙ୍କୁ ଫାଶୀ ମିଳିବ ତାକୁ ନେଇ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
विनय शर्मा की मर्सी पिटीशन पेंडिंग है, तो उस केस में मर्सी पिटीशन पेंडिंग होने के वजह से उसको एग्जीक्यूट नहीं किया जाता उसका ऑर्डर, बट इन 3 कन्विक्टेड का किया जा सकता था। बट इस कोर्ट ने will power ही नहीं दिखाया, सारा लॉ क्लियर था और इन्होंने पोस्टपोन कर दिया, फ्रेश वारंट भी इशू नहीं किया।
ଏପଟେ କିନ୍ତୁ ନିଜକୁ ନାବାଳକ ଦର୍ଶାଇ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିବା ପବନ ଗୁପ୍ତାର ଆବେଦନ ଖାରଜ ହୋଇଯାଇଛି। ପୂର୍ବରୁ ଏ ଆବେଦନ ସର୍ବୋଚ୍ଚ ଅଦାଲତରେ ଖାରଜ ହୋଇଥିବା ବେଳେ ଏହାର ପୁନର୍ବିଚାର ପାଇଁ ଆବେଦନ କରିଥିଲା ପବନ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର 4 ଦୋଷୀ ମୁକେଶ, ବିନୟ, ଅକ୍ଷୟ ଓ ପବନ। ଏପର୍ଯ୍ୟନ୍ତ ମୁକେଶର ସମସ୍ତ ନ୍ୟାୟିକ ବିକଳ୍ପ ଶେଷ ହୋଇସାରିଛି। ବିନୟ କରିଥିବା ରାଜକ୍ଷମା ଆବେଦନର ଫଇସଲା ହୋଇନାହିଁ। ଅନ୍ୟ ଦୁଇ ଦୋଷୀ ଅକ୍ଷୟ ପବନ ପାଖରେ ରାଜକ୍ଷମା ଆବେଦନର ବିକଳ୍ପଟି ବି ରହିଛି। ଦୋଷୀମାନେ ଯେଭଳି ଜଣେ ପରେ ଜଣେ ଆଇନକୁ ବ୍ୟବହାର କରୁଛନ୍ତି ତାକୁ ଦେଖିଲେ ଲାଗୁଛି ଫାଶୀ ତାରିଖ ଆହୁରି ଘୁଞ୍ଚିପାରେ।
ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର 4 ଦୋଷୀ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ଠାକୁର, ପବନ ଗୁପ୍ତା।
5 ମେ 2017ରେ ସମସ୍ତ ଚାରି ଅଭିଯୁକ୍ତଙ୍କ ବିରୋଧରେ ତଳକୋର୍ଟ ଦେଇଥିବା ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ତେବେ ସୁପ୍ରିମକୋର୍ଟଙ୍କର ମୃତ୍ୟୁ ଦଣ୍ଡାଦେଶକୁ ଟାଳିବା ପାଇଁ କିମ୍ବା କୋହଳ କରିବା ପାଇଁ ଏହି ଅପରାଧୀମାନଙ୍କ ପାଖରେ କ'ଣ ସବୁ ନ୍ୟାୟିକ ବିକଳ୍ପ ରହୁଛି, ତା ଉପରେ ଆସନ୍ତୁ ଟିକେ ନଜର ପକାଇବା। ରିଭ୍ୟୁ ପିଟିସନ, କ୍ୟୁରେଟିଭ ପିଟିସନ, ରାଜକ୍ଷମା ଆବେଦନ, ରାଜକ୍ଷମା ଖାରଜର ପୁନର୍ବିଚାର। ଏବେ ଜଣ ଜଣ କରି ଦେଖିବା କାହା ପାଖରେ କ'ଣ ରହୁଛି ନ୍ୟାୟିକ ବିକଳ୍ପ। ମୁକେଶ ସିଂ, ଯାହାର କି ରିଭ୍ୟୁ ପିଟିସନ ଖାରଜ ହୋଇସାରିଛି, କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇସାରିଛି, ରାଜକ୍ଷମା ଆବେଦନ ଖାରଜ ହୋଇସାରିଛି, ରାଜକ୍ଷମା ଖାରଜର ପୁନର୍ବିଚାର ମଧ୍ୟ ଖାରଜ ହୋଇସାରିଛି। ତ ତା ପାଖରେ ନ୍ୟାୟିକ ବ୍ୟବସ୍ଥାର ଆଉ କୌଣସି ମଧ୍ୟ ବିକଳ୍ପ ବାକି ନାହିଁ। ବିନୟ ଶର୍ମା, ଯାହାର କି ରିଭ୍ୟୁ ପିଟିସନ ଖାରଜ ହୋଇସାରିଛି, କ୍ୟୁରେଟିଭ ପିଟିସନ ଖାରଜ ହୋଇସାରିଛି, ରାଜକ୍ଷମା ଆବେଦନର ଫଇସଲା ହୋଇନାହିଁ। ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମାର ରିଭ୍ୟୁ ପିଟିସନ ଏବଂ କ୍ୟୁରେଟିଭ ପିଟିସନ ଖାରଜ ହୋଇଯିବା ପରେ ଫାଶୀ ଦଣ୍ଡାଦେଶ ଟାଳିବା ପାଇଁ ସେ ରାଜକ୍ଷମା ଆବେଦନ କରିଛି। ବୁଧବାର ଜେଲ୍ ପ୍ରଶାସନ ଜରିଆରେ ସେ ରାଜକ୍ଷମା ଆବେଦନ କରିଥିବା ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟକୁ ଜଣାଇଛନ୍ତି ତାର ଓକିଲ ଏପି ସିଂ। ତେଣୁ ଏ ସମ୍ପର୍କିତ କାଗଜପତ୍ର ଦାଖଲ କରିବା ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ରାଜକ୍ଷମା ଖାରଜର ପୁନର୍ବିଚାର ବାକି ରହୁଛି। ଯଦି ବିନୟର ରାଜକ୍ଷମାକୁ ରାଷ୍ଟ୍ରପତି ଖାରଜ କରିଦିଅନ୍ତି, ତାହେଲେ ମଧ୍ୟ ତା ପାଖରେ ଆଉ ଏକ ନ୍ୟାୟିକ ବିକଳ୍ପ ବାକି ରହିବ। ରାଜକ୍ଷମା ନେଇ ରାଷ୍ଟ୍ରପତିଙ୍କର ଫଇସଲାକୁ ମଧ୍ୟ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରିବ ବିନୟ। ଅକ୍ଷୟ ଠାକୁର, ଯାହାର କି ରିଭ୍ୟୁ ପିଟିସନ ଖାରଜ ହୋଇସାରିଛି, କ୍ୟୁରେଟିଭ ପିଟିସନ ଖାରଜ ହୋଇସାରିଛି, ରାଜକ୍ଷମା ଆବେଦନ ବାକି ରହୁଛି। ଅକ୍ଷୟ ଠାକୁରଙ୍କର ରିଭ୍ୟୁ ପିଟିସନ, କ୍ୟୁରେଟିଭ ପିଟିସନକୁ ଖାରଜ କରିସାରିଛନ୍ତି ସୁପ୍ରିମକୋର୍ଟ। ତେବେ ପଟିଆଲା ହାଉସ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିସାରିଥିଲେ ମଧ୍ୟ ରାଜକ୍ଷମା ବିକଳ୍ପଟିକୁ ଆଜି ପର୍ଯ୍ୟନ୍ତ ବ୍ୟବହାର କରିନାହିଁ ଅକ୍ଷୟ। ରାଜକ୍ଷମା ଖାରଜର ପୁନର୍ବିଚାର ବାକି ରହୁଛି। ଅକ୍ଷୟ ରାଜକ୍ଷମା ଆବେଦନ କଲେ ଏହାକୁ ନେଇ ରାଷ୍ଟ୍ରପତି ଭବନରୁ ଫେସଲା ଆସିଲେ ମଧ୍ୟ ଅକ୍ଷୟ ପାଖରେ ଆଉ ଏକ ନ୍ୟାୟିକ ବିକଳ୍ପ ବାକି ରହିବ। ରାଜକ୍ଷମା ଖାରଜ ହେଲେ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିପାରିବ ଅକ୍ଷୟ। ପବନ ଗୁପ୍ତା, ଯାହାର କି ରିଭ୍ୟୁ ପିଟିସନ ଖାରଜ ହୋଇସାରିଛି, କ୍ୟୁରେଟିଭ ପିଟିସନ ବାକି ରହୁଛି। ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ପବନ ପାଖରେ କିନ୍ତୁ ଆହୁରି ତିନିଟି ନ୍ୟାୟିକ ବିକଳ୍ପ ବାକି ରହୁଛି। ତାର କେବଳ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇସାରିଛି। ଆଜି ପର୍ଯ୍ୟନ୍ତ ସେ କ୍ୟୁରେଟିଭ ପିଟିସନ କରିନାହିଁ। ରାଜକ୍ଷମା ଆବେଦନ ବାକି ରହୁଛି। କ୍ୟୁରେଟିଭ ଖାରଜ ହେଲେ ମଧ୍ୟ ସେ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିପାରେ। ରାଜକ୍ଷମା ଖାରଜର ପୁନର୍ବିଚାର ମଧ୍ୟ ବାକି ରହୁଛି। ରାଜକ୍ଷମା ନେଇ କୌଣସି ଫେସଲା ପରେ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରି ସେ କୋର୍ଟଙ୍କର ଦ୍ୱାରସ୍ଥ ହୋଇପାରିବ।
କିଏ କରୁଛି ଫାଶୀକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ? ଗୋଟିଏ ପରେ ଦିଲ୍ଲୀ ସରକାରଙ୍କ ଭୂମିକା ସନ୍ଦେହ ଘେରକୁ ରହିଛି। କାରଣ 2017ରୁ ସୁପ୍ରିମକୋର୍ଟ ମୃତ୍ୟୁ ଦଣ୍ଡାଦେଶରେ ମୋହର ମାରିସାରିଥିଲେ ବି ଏହାକୁ କାର୍ଯ୍ୟକାରୀ କରିନଥିଲେ ଦିଲ୍ଲୀ ସରକାର। ଅନ୍ୟପଟେ ସରକାର ଓ ପ୍ରଶାସନିକ ଅବହେଳାର ଫାଇଦା ନେଇ ପ୍ରକ୍ରିୟାକୁ ବିଳମ୍ବିତ କରିଚାଲିଥିଲେ ଦୋଷୀ।
ଫାଶୀକୁ ଟାଳିବାକୁ ଚାହୁଁଛନ୍ତି ନିର୍ଭୟା ଦୁଷ୍କର୍ମ ଓ ହତ୍ୟାକାରୀ। ନିୟମର କଳାବାଟ ଦେଇ ଗଡ଼ାଇ ଚାଲିଛନ୍ତି ଫାଶୀ ତାରିଖ। ମୁକେଶ ସିଂ, ବିନୟ ଠାକୁର, ଅକ୍ଷୟ କୁମାର ସିଂ ଓ ପବନ ଗୁପ୍ତା। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଏହି ଚାରିଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁ ଦଣ୍ଡାଦେଶ କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। 2013 ସେପ୍ଟେମ୍ବର 13 ତାରିଖରେ ତଳକୋର୍ଟ ରାୟ ଦେବା ସହ ମୃତ୍ୟୁଦଣ୍ଡକୁ ସୁନିଶ୍ଚିତ କରିବା ଲାଗି ଦିଲ୍ଲୀ ହାଇକୋର୍ଟଙ୍କ ନିକଟକୁ ପଠାଇଥିଲେ। 2014 ମାର୍ଚ୍ଚ 14ରେ ମୃତ୍ୟୁଦଣ୍ଡାଦେଶକୁ କାୟମ ରଖିଲେ ଦିଲ୍ଲୀ ହାଇକୋର୍ଟ। 5 ମେ 2017 ଦେଶ ପାଇଁ ଥିଲା ଐତିହାସିକ ଦିନ। କାରଣ ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ମନା କରିବା ସହ ତଳକୋର୍ଟଙ୍କ ରାୟକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ।
आम आदमी पार्टी की जो दिल्ली सरकार है, इनकी लापरवाही के कारण वो फांसी पर नहीं लटके हैं। उच्चतम न्यायालय ने उनका अपील 2017 में ही खारिज किया था और उनको फांसी की शिक्षा, सजाए मौत दी थी। लेकिन एक प्रोसेस होती है कि तिहार जेल अथॉरिटीज को उनको नोटिस देनी पड़ती है कि आपको ऐसे ऐसी फांसी की सजा हुई है, आपको दया याचिका करना है या क्यूरेटिव पिटीशन करना है या जो भी कानूनी आपके अवसर है वो लेना है तो अभी ले लो, नहीं तो आपको फांसी मिलेगी। लेकिन ये नोटिस 2-2.5 साल दी ही नहीं।
दिल्ली सरकार की तरफ से किसी भी तरह की कोई भी कोताही नहीं बरती जा रही है। इस पूरे मामले के अंदर दिल्ली सरकार का तो हार्डली कोई रोल है, ना पुलिस हमारे पास है, ना लॉ एंड ऑर्डर हमारे पास है। हमारा इसमें रोल ही क्या है? हमारा तो केवल फाइल इधर से आती है उधर भेज देते हैं, उधर से फाइल आती है इधर भेज देते हैं। सारा रोल केंद्र सरकार का, हमारा तो कोई रोल ही नहीं है।
ନିର୍ଭୟା ଦୋଷୀଙ୍କ ମୃତ୍ୟୁଦଣ୍ଡକୁ ସୁପ୍ରିମକୋର୍ଟ କାୟମ ରଖିବା ପରେ ଉପଲବ୍ଧ ଥିବା ସମସ୍ତ ନ୍ୟାୟିକ ବିକଳ୍ପକୁ ଉପଯୋଗ କରିବା କଥା ଦୋଷୀ। ସେହିପରି ତିହାର ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଫାଶୀକୁ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ଦୋଷୀମାନଙ୍କୁ ନୋଟିସ୍ କରିବା କଥା।
ହେଲେ ଆଶ୍ଚର୍ଯ୍ୟଜନକ ଭାବେ ପ୍ରାୟ 2.5 ବର୍ଷ ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କଲେ ତିହାର ଜେଲ୍ କର୍ତ୍ତୃପକ୍ଷ। କାରଣ ଗତବର୍ଷ ଅକ୍ଟୋବର 29 ତାରିଖରେ ନିର୍ଭୟା ଦୋଷୀଙ୍କୁ ରାଜକ୍ଷମା ଆବେଦନ କରିବାକୁ 7 ଦିନର ନୋଟିସ୍ କଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଏହି ଅବଧି ଭିତରେ ରାଜକ୍ଷମା ଆବେଦନ ନ କଲେ କୋର୍ଟରୁ ଡେଥ୍ ୱାରେଣ୍ଟ ଜାରି କରାଯିବ ବୋଲି ନୋଟିସ୍ରେ କୁହାଗଲା। ଗୋଟିଏ ପଟେ ଝିଅର ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ସଂଘର୍ଷ କରୁଥିଲେ ନିର୍ଭୟାଙ୍କ ମା, ଅନ୍ୟପଟେ ତାଙ୍କୁ ନ୍ୟାୟ ଦେବା ବଦଳରେ ଦୋଷୀଙ୍କୁ ସୁରକ୍ଷା ଦେଇ ଚାଲିଥିଲେ ଜେଲ୍ କର୍ତ୍ତୃପକ୍ଷ ଓ ଦିଲ୍ଲୀ ପୋଲିସ ପ୍ରଶାସନ।
जो भी डेथ सेंटेंस के एग्जीक्यूशन का जो पोस्टपोन होता है ऑर्डर, वो उस केस में होता है कि कहीं कोई पिटीशन पेंडिंग है। तो अक्षय, पवन और मुकेश, इन तीनों की कहीं कोई पिटीशन इस टाइम पेंडिंग नहीं थी, इसलिए इनको फ्रेश ऑर्डर करना चाहिए था। विनय शर्मा की पिटीशन पेंडिंग है प्रेसिडेंट ऑफ इंडिया के पास, तो उसको पोस्टपोन कर देते, बट अदर 3 कन्विक्टेड का कर देना चाहिए था, बट इस कोर्ट ने नहीं किया। तो रियली एक बहुत बड़ा क्वेश्चन मार्क है।
मुझे ये तकलीफ है कि उन चारों के वकील एपी सिंह ने मुझे चैलेंज करके कोर्ट में गया है कि ये फांसी अनंत तक काल तक नहीं होगी। तो ये कोर्ट सुन ले सर, दिल्ली सरकार सुन ले, केंद्र सरकार सुन ले कि उसने कहा के गया है कि ये फांसी अनंत काल के लिए टल गई। तो कहीं ना कहीं सरकार हमें 7 साल पहले हमारे बच्ची के साथ क्राइम हुआ था, बार बार हमारे को उन मुजरिमों के सामने सरकार झुका रही है, कोर्ट झुका रहा है।
ସମସ୍ତ ଦୋଷୀଙ୍କ ବିରୁଦ୍ଧରେ Delhi Patiala house court death warrant ଜାରି କରିବା ସହ ଫାଶୀ ତାରିଖ ସ୍ଥିର କରିଥିଲେ ବି ପୁଣି କିଛି ଦିନ ଟଳିଯାଇଛି ନିର୍ଭୟା ଦୋଷୀଙ୍କ ଫାଶୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୀର୍ଘ 7 ବର୍ଷ ହେଲା ନ୍ୟାୟ ପାଇଁ ଲଢ଼ି ଆସୁଥିବା ନିର୍ଭୟାଙ୍କ ମା। ନ୍ୟାୟିକ ବ୍ୟବସ୍ଥାରେ ଥିବା କଳାବାଟର ଫାଇଦା ଉଠାଇ ଦୋଷୀମାନେ ଫାଶୀ ତାରିଖକୁ ଟାଳିଦେବାରେ ସମର୍ଥ ହେଉଥିବା ସେ କ୍ଷୋଭର ସହ କହିଛନ୍ତି।
कानूनी कमियां हैं, उसका फायदा पूरी तरीके से जो दोषी हैं वो उठा रहे हैं।
बिल्कुल उठा रहे हैं, या उनको सरकार और कोर्ट मौका दे रही है कि उठाओ, क्योंकि वो देश के पुरुष हैं, वो बच्ची का कोई हक नहीं था दुनिया में जीने का। इन्होंने क्राइम किया, लेकिन इनका हक है कि ये बार बार फांसी के डेट को पोस्टपोन करवा रहे हैं और मेरे को चैलेंज करवा करके गया कि फांसी नहीं हो सकती।
ଦିଲ୍ଲୀ ଜେଲ୍ ମାନୁଆଲ ଅନୁସାରେ ଫାଶୀ ଦେବା ପୂର୍ବରୁ ଦୋଷୀମାନଙ୍କୁ 14 ଦିନର ନୋଟିସ୍ ଦିଆଯିବ। ଅର୍ଥାତ୍ ଫାଶୀ ପାଇବା ପୂର୍ବରୁ ସେମାନେ ଭଗବାନଙ୍କ ଶରଣ ନେବେ ଓ ଶେଷରେ ଫାଶୀ ଖୁଣ୍ଟରେ ଝୁଲିବେ। ହେଲେ ଜେଲ୍ ମାନୁଆଲରେ ଥିବା ଏହି ଗଳାବାଟଟିକୁ ଆଳ କରି ଜଣ ପରେ ଜଣେ ଦୋଷୀ ପର୍ଯ୍ୟାୟକ୍ରମେ ରାଜକ୍ଷମା ଆବେଦନ କରି ଫାଶୀ ତାରିଖକୁ ଘୁଞ୍ଚାଇ ଚାଲିଛନ୍ତି। ହେଲେ ସମସ୍ତ ଦୋଷୀଙ୍କ ରାଜକ୍ଷମା ଆବେଦନର ଫଇସଲା ପରେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଆଉ କେହି ଅଟକାଇ ପାରିବେ ନାହିଁ। Bureau report, Kanak news.
ଏପଟେ ଚାଲିଥିଲା କୋର୍ଟରେ ଜବାବ ସୁଆଲ, ସେପଟେ ଫାଶୀ ପାଇଁ ପ୍ରସ୍ତୁତି ଚଳାଇଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। କୋର୍ଟଙ୍କ ରହିତାଦେଶ ନ ଆସିବା ଯାଏ ମନେ ହେଉଥିଲା ଫେବୃଆରୀ 1 ତାରିଖରେ ହିଁ ଫାଶୀରେ ଝୁଲିବେ ଚାରି ଦୋଷୀ। କାରଣ ଜେଲ୍ରେ ପହଞ୍ଚି ସାରିଥିଲେ ପବନ ଜହ୍ଲାଦ। ଖାଲି ପହଞ୍ଚି ନଥିଲେ, କେମିତି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବେ ତାର ଅଭ୍ୟାସ ବି କରିଥିଲେ। ହେଲେ ସବୁକିଛି ଅଚାନକ ଅଟକି ଯାଇଛି, ଯେମିତି ଅଟକି ଯାଇଥିଲା ଜାନୁଆରୀ 22 ତାରିଖରେ।
ଜହ୍ଲାଦ କରୁଛି ଫାଶୀର ଅଭ୍ୟାସ, କେମିତି ଝୁଲିବେ ନିର୍ଭୟା ଦୋଷୀ? ଦେଶରେ ଏକାଧିକ ଅପରାଧୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିବା ଜହ୍ଲାଦ ପରିବାରର ତୃତୀୟ ପିଢ଼ି ପବନ ଜହ୍ଲାଦ। ନିର୍ଭୟା ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଦିଲ୍ଲୀ ତିହାର ଜେଲ୍ରେ ପହଞ୍ଚି ସାରିଛନ୍ତି ପବନ। ମିରଟର ଏହି ଜହ୍ଲାଦକୁ ତିହାର ପଠାଇବା ପାଇଁ ଉତ୍ତରପ୍ରଦେଶ ପ୍ରଶାସନକୁ ଚିଠି ଲେଖିଥିଲେ ଜେଲ୍ କର୍ତ୍ତୃପକ୍ଷ। ଅନ୍ୟ କେତେକ ମାମଲାରେ ଜେଲ୍ କର୍ମଚାରୀ ହିଁ ଦୋଷୀଙ୍କୁ ଫାଶୀରେ ଝୁଲାଇଥିବା ବେଳେ ଏଥର କିନ୍ତୁ ଜହ୍ଲାଦକୁ ଖୋଜା ପଡ଼ିଥିଲା। ଆଉ ପବନ ଜହ୍ଲାଦ ବି ଗଣଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଅପରାଧୀଙ୍କୁ ଫାଶୀରେ ଝୁଲାଇବାକୁ ପ୍ରସ୍ତୁତ ବୋଲି ସମ୍ମତି ଜଣାଇଥିଲେ। ତିହାର ଜେଲ୍ରେ ପହଞ୍ଚିବା ପରେ ଫାଶୀର ଅଭ୍ୟାସ କରିଛନ୍ତି ପବନ ଜଲ୍ଲାଦ। ନିୟମ ଅନୁସାରେ ଫାଶୀକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଫାଶୀ ଦଉଡ଼ିର କ୍ଷମତା ପରୀକ୍ଷା କରାଯାଏ। ଦୋଷୀଙ୍କ ସହ ସମାନ ଓଜନର ବାଲି କିମ୍ବା ଆବର୍ଜନାପୂର୍ଣ୍ଣ ବସ୍ତା ବା ଥଳିଆ ଟାଙ୍ଗି କେମିତି ଫାଶୀ ଦିଆଯିବ ତାର ରିହର୍ସାଲ କରାଯାଏ। ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଏଭଳି ଅଭ୍ୟାସ କରିସାରିଥିବା ବେଳେ ଜହ୍ଲାଦ ପହଞ୍ଚିବା ପରେ ପୁଣି ସେହି ପ୍ରକ୍ରିୟାର ପୁନଃ ଅଭ୍ୟାସ କରାଯାଇଥିବା ଜଣାପଡ଼ିଛି। ତେବେ କେମିତି ଥାଏ ଫାଶୀ ପ୍ରକ୍ରିୟା ଓ କ'ଣ ଥାଏ ଜହ୍ଲାଦଙ୍କ ଭୂମିକା? ଜେଲ୍ ବାରାକରୁ ଫାଶୀ ଘରକୁ ଦୋଷୀଙ୍କୁ ହାତ ବାନ୍ଧି ଅଣାଯାଏ। ହାତରେ ହାତକଡ଼ି ପକାଇ କିମ୍ବା ହାତ ପଛକୁ କରି ବନ୍ଧାଯାଇଥାଏ। ବାରାକରୁ 2 ଜଣ ସିପାହୀ କଏଦୀଙ୍କୁ ସାଙ୍ଗରେ ନେଇ ଆସନ୍ତି। କେତେବେଳେ ଫାଶୀ ଘରକୁ କଏଦୀ ଆସିବ ତାର ନିର୍ଦ୍ଦିଷ୍ଟ ସମୟ ନାହିଁ। ଜେଲ୍ ବାରାକରୁ ଫାଶୀ ଘରର ଦୂରତା ଆଧାରରେ ଏହି ସମୟ ସ୍ଥିର ହୁଏ। ସାଧାରଣତଃ 15 ମିନିଟ୍ ପୂର୍ବରୁ ଦୋଷୀକୁ ଫାଶୀ ଘରକୁ ଅଣାଯାଏ। ଫାଶୀ ଘରେ ଦୋଷୀ ପହଞ୍ଚିବା ପରେ ଏମାନଙ୍କ ଗୋଡ଼ ବନ୍ଧାଯାଏ। 4ରୁ 5 ଜଣ ସିପାହୀ ଦୋଷୀକୁ ଫାଶୀ ସ୍ଥାନରେ ଛିଡ଼ା କରନ୍ତି। ଜେଲରଙ୍କ ଇସାରା ପରେ ଦୋଷୀ ବେକରେ ଲାଗେ ଫାଶୀ ଦଉଡ଼ି। ଫାଶୀ କୋଠରୀରେ କେହି କଥା ହୁଅନ୍ତି ନାହିଁ, ସବୁ ଇସାରାରେ ହୁଏ। ସେହିପରି କୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ ଲିଭର ଟାଣେ ଜଲ୍ଲାଦ। ବଡ଼ କଥା ହେଉଛି, ମିରଟର ପବନ ଜଲ୍ଲାଦ ପୂର୍ବରୁ କେବେ ଏକାକୀ ଫାଶୀ ଦେଇନାହାନ୍ତି। ତାଙ୍କ ବାପା କିମ୍ବା ଜେଜେବାପାଙ୍କ ସହ ସେ ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ କରିଛନ୍ତି। ପ୍ରଥମ ଥର ପାଇଁ ସେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡରେ ଦୋଷୀ 4 ଅପରାଧୀଙ୍କୁ ଫାଶୀ ଦେବେ। ଏକକାଳୀନ 4 ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ମଧ୍ୟ ତାଙ୍କ ପାଇଁ ପ୍ରଥମ ଅନୁଭୂତି ହେବ। ତେଣୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ନିରୀକ୍ଷଣରେ ସେ ଜୋରଦାର ଅଭ୍ୟାସ କରିଥିବା ଜେଲ୍ ସୂତ୍ରରୁ ଜଣାପଡ଼ିଛି। Bureau report, Kanak news.